ଗୋଟିଏ ଜଙ୍ଗଲରେ ଲୁସିପାରା ତା ପୁଅ ଆଉ ତା ବୋହୂ ସହିତ ରହୁଥିଲା। ଲୁସିର ନିଜର ବହୁତ ବଡ଼ ଚାଷ ଜମିଟିଏ ଥିଲା। ସେଠାରେ ସେ ଚାଷ କରୁନଥିଲା। ଲୁସିପାରା ସବୁବେଳେ ତା ପୁଅକୁ ସେ ଜମିରେ ଚାଷ କରିବା ପାଇଁ କହୁଥିଲା।
ଟୁନୁ, ଆମର ଏତେ ବଡ଼ ଜମି ଖାଲି ପଡ଼ିଛି, ତୁ ସେଠାରେ ଚାଷ କଣ ପାଇଁ କରୁନୁ?
ଆରେ ମା, ମୁଁ ତମକୁ କେତେଥର କହିଲିଣି ମୋ ଦ୍ୱାରା ଏ ଚାଷ ଫାସ ହବନି ବୋଲି। ମୁଁ କାମ କରିକି ଘର ଚଳଉଛି ନା। ତମେ ଯଦି ମତେ ଏମିତି ହଇରାଣ କରିବ, ମୁଁ ମୋ ସ୍ତ୍ରୀକି ନେଇକି ସହରକୁ ପଳେଇବି।
ଟୁନୁର ଏମିତି କଥା ଶୁଣିକି ଲୁସିପାରା ଚୁପ୍ ହେଇଗଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟୁନୁ ଚଢ଼େଇ ତା ମା ଲୁସିପାରାକୁ କହିଲା,
ମା, ମତେ ସହରରେ ଗୋଟେ ବହୁତ ଭଲ ଚାକିରି ମିଳିଯାଇଛି। ମୁଁ ମିନୁକୁ ନେଇକି ସହରକୁ ଯାଉଛି।
ତମେ ଏଇ କଣ କହୁଛ? ମା ବୁଢ଼ୀ ହେଇଗଲେଣି, ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଆମେ କେମିତି ସହରକୁ ଯିବା? ତମେ ଏକା ପଳାଅ, ମୁଁ ମାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ମିନୁ, ତୁ ମୋ ଚିନ୍ତା କରନି, ତୁ ମୋ ପୁଅର ସ୍ତ୍ରୀ, ତୋ ସ୍ୱାମୀ ଯାହା କହୁଛି ତୁ ସେଇଆ କର। ତମେ ଦି ଜଣ ସହରକୁ ଯାଇକି ଖୁସିରେ ରୁହ।
ତା ପରଦିନ ଟୁନୁ ଚଢ଼େଇ ତା ମାକୁ ଛାଡ଼ିକି ମିନୁକୁ ନେଇକି ସହରକୁ ଚାଲିଗଲା। ଏମିତି କିଛି ମାସ ବିତିଗଲା। ଗୋଟେ ଦିନ ମିନୁ ଚଢ଼େଇ ତା ସ୍ୱାମୀକୁ କହିଲା,
ତମେ ସହରକୁ ଆସିକି ଠିକ କଲନି, ମତେ ଏଠି ଜମା ବି ଭଲ ଲାଗୁନି। ମାଙ୍କ କଥା ମୋର ବହୁତ ମନେ ପଡୁଛି, ଜଣା ନାହିଁ ମା କେମିତି ଥିବେ।
ତମେ କାଇଁ ବେକାରରେ ଚିନ୍ତା କରୁଛ? ମା ଠିକ୍ ଥିବ। ମୁଁ କାଲି ହିଁ ତାକୁ ପଇସା ପଠେଇଥିଲି।
ଏମିତି ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ପରେ ମିନୁ ଚଢ଼େଇ ଦୁଇଟି ସୁନ୍ଦର ସୁନ୍ଦର ଛୁଆର ମା ହେଇଗଲା। ଗୋଟେ ଦିନ ମିନୁ ଚଢ଼େଇକୁ ଗାଁରୁ ଫୋନ ଆସିଲା।
ଆରେ ମିନୁ, ତୋ ଶାଶୁର ଦେହ ବହୁତ ଖରାପ ଅଛି। ସେ ତମମାନଙ୍କୁ ବହୁତ ମନେ ପକଉଛି। ତମେମାନେ ଆସିକି ତାକୁ ଥରେ ଦେଖା କରିଦିଅ।
ଏଇଠି ଶୁଣୁଛ, ଜଲ୍ଦି ଆସ। ଗାଁରୁ ହରି ମଉସାଙ୍କ ଫୋନ ଆସିଥିଲା, ମାଙ୍କ ଦେହ ବହୁତ ଖରାପ ଅଛି, ସେ ଆମକୁ ଦେଖା କରିବାକୁ ଚାହୁଁଛନ୍ତି।
ମିନୁର ପାଟି ଶୁଣିକି ଟୁନୁ ପାରା ସେଠାକୁ ଆସିଲା ଆଉ କହିଲା,
ଠିକ୍ ଅଛି ମିନୁ, ତମେ ଛୁଆଙ୍କୁ ରେଡି କରିଦିଅ, ଆମେ କାଲି ସକାଳୁ ସକାଳୁ ହିଁ ବାହାରି ଯିବା।
ତା ପରଦିନ ଟୁନୁ ତା ସ୍ତ୍ରୀ ଆଉ ତା ଛୁଆମାନଙ୍କୁ ନେଇକି ଗାଁକୁ ପଳାଇଲା।
ମା, ମା, ଆଖି ଖୋଲ, କଣ ହେଲା ତମର? ବୋହୂ, ତୁ ଆସିଗଲୁ, ଜଲ୍ଦି ମୋ ପୁଅକୁ ମୋ ପାଖକୁ ଡାକ।
ତାପରେ ଟୁନୁ ପାରା ତା ମା ପାଖକୁ ଆସିଲା।
ପୁଅ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ମୋର ଗୋଟେ ଶେଷ ଇଚ୍ଛା ଅଛି, ତାକୁ ତୁ ପୂରଣ କରିପାରିବୁ?
ହଁ ମା, ତମେ କୁହ, ମୁଁ ତମର ସବୁ ଇଚ୍ଛାକୁ ପୂରଣ କରିବି।
ପୁଅ, ମୁଁ ଚାହୁଁଛି ତୁ ସହରକୁ ନ ଯାଇକି ଏଇଠି ରହିକି ଆମ ଜମିରେ ଚାଷ କର।
ଏତିକି କହିକି ଲୁସିପାରା ମରିଗଲା। ଆଉ ତାପରେ ଟୁନୁ ପାରା ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ମା, ମା, ତମ ଶେଷ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ଆଉ ତାପରେ ଟୁନୁ ପାରା ତା ସ୍ତ୍ରୀକୁ ନେଇକି ତାଙ୍କ ଜମିକୁ ଗଲା।
ମିନୁ, ଆମେ କ୍ଷେତକୁ ସଫା ତ କରିଦେଲେ, କିନ୍ତୁ ଏ ଜମିରେ ଆମେ କ'ଣ ଚାଷ କରିବା ମୁଁ କିଛି ବି ବୁଝିପାରୁନି।
ଏଇ ନିଅ, ଏ ହେଉଛି କମଳାର ମଞ୍ଜି। ଏ ମଞ୍ଜି ମତେ ମାଙ୍କ ତକିଆ ତଳୁ ମିଳିଥିଲା। ଚାଲ ଆମେ ଏ ମଞ୍ଜିକୁ ଆମ କ୍ଷେତରେ ବୁଣିଦବା।
ତାପରେ ସେମାନେ ଦି ଜଣ ମିଶିକି ସେ ମଞ୍ଜିକୁ ତାଙ୍କ କ୍ଷେତରେ ବୁଣିଦେଲେ। କିଛି ଦିନ ପରେ ତାଙ୍କ ଜମିରେ ଛୋଟ ଛୋଟ କମଳାର ଗଛ ଉଠିଲା। ଆଉ ସେମାନେ ମିଶିକି ସେ ଗଛର ବହୁତ ଭଲରେ ଯତ୍ନ ନେଲେ। କିଛି ଦିନ ପରେ ସେ ଗଛରେ ବହୁତ ବଡ଼ ବଡ଼ କମଳା ଫଳିଲା। ଏହା ଦେଖିକି ସେମାନେ ବହୁତ ଖୁସି ହେଲେ। ଆଉ ସେମାନେ ସେ କମଳାକୁ ଏକାଠି କରିବାକୁ ଲାଗିଲେ। ଆଉ ସେ କମଳାକୁ ନେଇକି ଟୁନୁ ପାରା ବଜାରରେ ବିକ୍ରି କରିବାକୁ ଲାଗିଲା। ସିଏ ବିକୁଥିବା କମଳା ବହୁତ ବଡ଼ ଆଉ ସ୍ୱାଦିଷ୍ଟ ଥିବାରୁ ତାଙ୍କ ଦୋକାନରେ ଗରାଖମାନଙ୍କର ଭିଡ଼ ଲାଗିଲା। ଆଉ ତାର ବହୁତ ଭଲ ବେପାର ମଧ୍ୟ ହେଲା।
ମିନୁ, ମୁଁ ଆଜି ଜାଣିପାରୁଛି ମା ମତେ ସବୁବେଳେ ଚାଷ କରିବା ପାଇଁ କ'ଣ ପାଇଁ କହୁଥିଲେ।
ହଁ ଟୁନୁ, ମା ଠିକ କଥା କହୁଥିଲେ। ଚାକିରିଠୁ ଅଧିକା ପଇସା ଆମକୁ ଚାଷରୁ ହିଁ ମିଳୁଛି।
ଆଉ ତାପରେ ସେମାନେ ବହୁତ ଧନୀ ହେଇଗଲେ ଆଉ ଖୁସିରେ ଖୁସିରେ ତାଙ୍କ ଜୀବନ ବିତାଇଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।